କେମିତି ଡବଲ ଇଞ୍ଜିନ୍ ସରକାର? ନାହାନ୍ତି ଅଫିସର, ନାହିଁ ଇଚ୍ଛାଶକ୍ତି। ରାଜ୍ୟରେ ଶାସନ ବ୍ୟବସ୍ଥା ଚିତ୍ପଟକ। ଖାଲି ପଦବୀରେ କେମିତି ହେଉଛି କାମ? ରାଜ୍ୟରେ ଖାଲି ପଡ଼ିଛି ପଦବୀ। 36% ଆଇଏଏସ୍, 48% ଆଇପିଏସ୍ ଅଫିସରଙ୍କ ପଦବୀ ଖାଲି ପଡ଼ିଛି। ଓଡ଼ିଶାରେ ଦେଖିବାକୁ ମିଳିଛି ଅଧିକାରୀଙ୍କ ଅଭାବ। ରାଜ୍ୟରେ ପ୍ରାୟ 36% ଆଇଏଏସ୍, 48% ଆଇପିଏସ୍ ଅଫିସରଙ୍କ ପଦବୀ ଖାଲି ରହିଛି। ଏଥିମଧ୍ୟରେ କେନ୍ଦ୍ରକୁ ଡେପୁଟେସନରେ ଯାଇ ଫେରିନଥିବା ଅଧିକାରୀମାନେ ମଧ୍ୟ ରହିଛନ୍ତି। ଏହି ପ୍ରଶାସନିକ ସଙ୍କଟ ଯୋଗୁଁ ସାଧାରଣ ଜନତା ଓ ସରକାରଙ୍କ ମଧ୍ୟରେ କେବଳ ବଡ଼ ବ୍ୟବଧାନ ସୃଷ୍ଟି ହୋଇନାହିଁ, ଅନେକ ସରକାରୀ ଯୋଜନା କାର୍ଯ୍ୟକାରୀ କରିବାରେ ବାଧା ସୃଷ୍ଟି ହେଉଛି। ବିଶେଷ କରି 24 ବର୍ଷର ବିଜେଡି ଶାସନର ଅନ୍ତ ଘଟାଇ 2024 ଜୁନ୍ରୁ ରାଜ୍ୟରେ ଶାସନ କରୁଥିବା ଭାଜପା ସରକାର ପାଇଁ ପ୍ରତିଶ୍ରୁତି ପାଳନ କରିବାରେ ଅଫିସରଙ୍କ ଅଭାବ ବଡ଼ ବାଧକ ବୋଲି ଅନେକ ମତ ଦେଉଛନ୍ତି। କିନ୍ତୁ ରାଜ୍ୟରେ ଯେତିକି ମଞ୍ଜୁରୀପ୍ରାପ୍ତ ଉଚ୍ଚପଦସ୍ଥ ସରକାରୀ ପଦପଦବୀ ରହିଛି, ତାହା ପୂରଣ ହେଉନାହିଁ। ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍, ଭାରତୀୟ ପୋଲିସ ସେବା ଆଇପିଏସ୍ ଠାରୁ ଆରମ୍ଭ କରି ତୃତୀୟ ବନ ସେବା ଆଇଏଫ୍ଏସ୍, ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍, ଓଡ଼ିଶା ପୋଲିସ ସେବା ଓପିଏସ୍, ଓଡ଼ିଶା ଅର୍ଥ ସେବା, ଓଡ଼ିଶା ବନ ସେବା ଏବଂ ଓଡ଼ିଶା ରାଜସ୍ୱ ସେବା ଓଆର୍ଏସ୍ର ମଞ୍ଜୁରୀପ୍ରାପ୍ତ ପଦବୀ ସମ୍ପୂର୍ଣ୍ଣ ପୂରଣ ହୋଇନାହିଁ। ସେହିପରି ଆଇଏଏସ୍ ଏବଂ ଆଇପିଏସ୍ ମଞ୍ଜୁରୀପ୍ରାପ୍ତ ଅଫିସର ପଦବୀ ଅନେକାଂଶରେ ଖାଲି ପଡ଼ିଛି ଏବଂ ବହୁ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀ ଓଡ଼ିଶା ଛାଡ଼ି କେନ୍ଦ୍ରୀୟ ଡେପୁଟେସନରେ ଚାଲିଯାଉଛନ୍ତି। ଗତ 2 ବର୍ଷ ଭିତରେ ଛଅ ଜଣ ଆଇଏଏସ୍ ଏବଂ 10 ଜଣ ଆଇପିଏସ୍ ଅଫିସର କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି। ଗତ 8 ବର୍ଷରେ ମୋଟ 22 ଜଣ ଆଇଏଏସ୍ ଏବଂ 9 ବର୍ଷରେ 22 ଜଣ ଆଇପିଏସ୍ ଅଫିସର ଡେପୁଟେସନରେ ଚାଲିଯାଇଛନ୍ତି। ଏପରିକି 2017ରୁ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିବା ଅନେକ ଅଫିସର ଏଯାବତ୍ ଓଡ଼ିଶା ଫେରିନାହାନ୍ତି। ଏଭଳି ଆଇପିଏସ୍ ମାନଙ୍କ କ୍ଷେତ୍ରରେ 1998 ଏବଂ 2016ରୁ ଡେପୁଟେସନରେ ଯାଇଥିବା ବହୁ ଅଧିକାରୀ ଓଡ଼ିଶା ଫେରିନାହାନ୍ତି। ଏପରି ଦେଖିଲେ ଏବେ ରାଜ୍ୟରୁ ମୋଟ 22 ଜଣ ଆଇଏଏସ୍ ଏବଂ 24 ଜଣ ଆଇପିଏସ୍ ଅଫିସର ଡେପୁଟେସନରେ ଅଛନ୍ତି। ସରକାରଙ୍କ ତଥ୍ୟ ଉପରେ ନଜର ପକାଇଲେ ଓଡ଼ିଶାରେ ବହୁ ମଞ୍ଜୁରୀପ୍ରାପ୍ତ ଆର୍ଏସ୍ ଏବଂ ଆଇପିଏସ୍ ଅଫିସର ପଦବୀ ଖାଲି ପଡ଼ିଛି। ରାଜ୍ୟରେ 248ଟି ମଞ୍ଜୁରୀପ୍ରାପ୍ତ ଆଇଏଏସ୍ ପଦବୀ ରହିଛି। ସେଥିମଧ୍ୟରୁ 180ଟି ପଦବୀ ପୂରଣ ରହିଥିବା ବେଳେ 67ଟି ଆସନ ଖାଲି ପଡ଼ିଛି। ଗତ ମାର୍ଚ୍ଚ 17 ତାରିଖରେ ମୋଟ 159 ଜଣ ରାଜ୍ୟରେ ଶାସନ ବ୍ୟବସ୍ଥା, ସରକାରୀ ଯୋଜନାଗୁଡ଼ିକୁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରିବା, ଜଙ୍ଗଲ, ବନ୍ୟପ୍ରାଣୀ ସମେତ ସମସ୍ତ ପ୍ରାକୃତିକ ସମ୍ପଦର ସୁରକ୍ଷା, ଆଇନ ଶୃଙ୍ଖଳା ବଜାୟ ରଖିବା, ଲୋକଙ୍କ ସମସ୍ୟାଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାଧାନ କରିବା, ସରକାରୀ ଆର୍ଥିକ କାରବାର ଓ ହିସାବ ନିକାଶର ବିଧ ବ୍ୟବସ୍ଥା କରିବା ଆଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିମନ୍ତେ ଆଇଏଏସ୍, ଆଇପିଏସ୍, ISS, OAS, OPS, ORS ଆଦି ଅଧିକାରୀ ନିଯୁକ୍ତି ହୋଇଥାନ୍ତି। ହେଲେ ଓଡ଼ିଶାରେ ଏହି ଅଧିକାରୀଙ୍କ ଅଭାବ ଦେଖିବାକୁ ମିଳୁଛି। ସମ୍ପ୍ରତି ପ୍ରାୟ 36% ଆଇଏଏସ୍, 48% ଆଇପିଏସ୍, 49% ଆଇଏଏସ୍ ଅଫିସରଙ୍କ ପଦବୀ ଖାଲି ରହିଛି। ଏଥିମଧ୍ୟରେ କେନ୍ଦ୍ରକୁ ଡେପୁଟେସନରେ ଯାଇ ଫେରିନଥିବା ଅଧିକାରୀମାନେ ମଧ୍ୟ ରହିଛନ୍ତି। ଏହି ପ୍ରଶାସନିକ ସଙ୍କଟ ଯୋଗୁଁ ଜନସାଧାରଣ ଓ ସରକାରଙ୍କ ମଧ୍ୟରେ କେବଳ ବଡ଼ ବ୍ୟବଧାନ ସୃଷ୍ଟି ହୋଇନାହିଁ, ଅନେକ ସରକାରୀ ଯୋଜନା କାର୍ଯ୍ୟକାରିତାରେ କ୍ଲିଷ୍ଟତା ଜନସାଧାରଣ ମଧ୍ୟ ଦେଖିବାକୁ ମିଳୁଛି। Bureau report, UBC Odia.